ପୁରୀ ରେଲୱେ ମେକାନିକାଲ ଡିପାର୍ଟମେଣ୍ଟର ମା ଶ୍ୟାମଳୀ ପୂଜା ଇଷ୍ଟକୋଷ୍ଟ ରେଲୱେର ପୁରୀ କୋଚିଂ ଡିପୋ ପରିସରରେ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସିଡିଓ ପୁରୀ ସୁରେନ୍ଦ୍ର କୁମାର ପାଢ଼ୀ, ସିଡିଓ କାର୍ତ୍ତିକେୟନ ଶ୍ରୀବାସ୍ତବ, ଏଡିଏମ୍ଇଜିଏସ୍ଭି ଅଚ୍ୟୁତ ରାଓ, ସମ୍ପାଦକ ଅଶୋକ କୁମାର ନାୟକ, କୋଷାଧ୍ୟକ୍ଷ ତୋଫାନ କୁମାର ସାହୁ, ପ୍ରୟାସ କୁମାର ମହାନ୍ତି, ରବିପାଲ, ଜ୍ୟୋତିରଞ୍ଜନ ମହାନ୍ତି, ପ୍ରଫୁଲ୍ଲ କୁମାର ବେହେରା, ରବୀନ୍ଦ୍ରନାଥ ପାଣିଗ୍ରାହୀ, ଭବାନୀ ଶଙ୍କର ଦାସ, କୈଳାସ ପାତ୍ର, ବିରଞ୍ଚି ନାରାୟଣ ଗଛାୟତ, ସୁନୀଲ କୁମାର ରାଉତଙ୍କ ସହିତ ଡିପାର୍ଟମେଣ୍ଟର ସମସ୍ତ ସଦସ୍ୟ ଧୁମଧାମର ସହିତ କାଳୀ ପୂଜାକୁ ପାଳନ କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରବୀନ୍ଦ୍ରନାଥ ପାଣିଗ୍ରାହୀ, ଇଷ୍ଟକୋଷ୍ଟ ରେଲୱେ ପୁରୀ କୋଚିଂ ଡିପୋ ମୁଁ ସିନିୟର ଟେକ୍ନିସିଆନ୍।
ଆଜ୍ଞା, ମେକାନିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ କାଳୀ ପୂଜା କରାଯାଉଛି, ତା ଉପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
କାଳୀ ପୂଜା ଆଜ୍ଞା, ଦୀର୍ଘ ମୋର ଯେତିକି ଅନୁଭୂତି, ମୁଁ 72 ମସିହାରୁ ମୁଁ ଛୋଟ ପିଲା ହେଇଥିଲି। ଏଇଠି ଆମର କାଳୀ ପୂଜାଠୁ ଆମ ବାବାଙ୍କ ସାଙ୍ଗରେ ଆମେ ଯେଉଁ ଆସୁଥିଲୁ, ସେତେବେଳେ ବହୁତ କିଛି ପ୍ରସେସନ୍ ଥିଲା। ଆଜିକି ଦୀର୍ଘ ଲୋକମାନେ କହିବା କଥା 100 ବର୍ଷରୁ ଉର୍ଦ୍ଧ୍ୱ ଇଏ ପୂଜା। କାଳୀ ପୂଜା ଗୋଟେ, ଦୁର୍ଗା ପୂଜା ଗୋଟେ, ବିଶ୍ୱକର୍ମା ରେଳବାଇର ମୁଖ୍ୟ ତିନୋଟି ପୂଜା। ଆଉ ଇଏ ପୂଜା କାଲି ଆମର ପ୍ରଥମେ ଆମେ ରାତି 9ଟାରେ ଗଲୁ, ପାଣି ତୋଳିଲୁ। ପାଣି ତୋଳି ଆସିକି ଚକ୍ଷୁଦାନ, ଚକ୍ଷୁଦାନରୁ ଜୀବନାଶ, ଜୀବନାଶଠୁ ହୋମ, ହୋମ ପରେ ବଳି ଦିଆହେଲା। ବଳି ପରେ ମାଆଙ୍କର ଶାନ୍ତିରେ ଏଇନା ପୂଜା ଚାଲିଛି।
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ଗୋଟେ ଅଛି ଆମର, କାଲି ନା କାଲି ଗୋଟେ ବାହାରୁ ଗୋଟେ ମେଲୋଡ଼ି ପାର୍ଟି ଆସିବ, ସେଟା ସାଂସ୍କୃତିକ କାର୍ଯ୍ୟକ୍ରମ କାଲି ଅଛି।
ଆଉ ଅତିଥିମାନେ କିଏ କିଏ ସବୁ ଅଛନ୍ତି?
ଅତିଥି ଆମର ସିନିୟର ସିଡିଓ ସୁରେନ୍ଦ୍ର ପାଢ଼ୀ ଆସିବେ, ଆଉ ତାପରେ ଏଡିଆରଏମ୍, ତାପରେ ଆମ ପୁରୀର ଯେତିକି ସିନିୟର ଅଫିସର ଅଛନ୍ତି ସେ ସମସ୍ତେ ଆସିବେ, ଆଉ ଷ୍ଟାଫ୍ ମାନେ ଆସିବେ ସବୁ।
ଆଜ୍ଞା, ବିସର୍ଜନ କିଭଳି କରାଯିବ?
ବିସର୍ଜନ ଆମର 5 ଦିନ ଆଜ୍ଞା, 5 ଦିନ।
କିଭଳି କରାଯିବ? ବିନା ଡିଜେରେ ତ ସରକାର ଯେଉଁ ଆହ୍ୱାନ କରିଛନ୍ତି।
ନା, ଆମର ଡିଜେ ନାହିଁ, ଆମର ଘଣ୍ଟ ଆଉ ତାପରେ ଚାଙ୍ଗୁଣି ବାଜା, ଏଇ ହିସାବରେ ଆମର ଯିବ। ଆମର ଡିଜେ ଫିଜେ ଯିବନି ଆଜ୍ଞା।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।